ଦିନେ ମୋଟୁ ଏବଂ ପତଲୁ କାହାର ସାହାଯ୍ୟ କରିବା ପାଇଁ ଅଲଗା ଗାଁକୁ ଗଲେ। ରାସ୍ତାରେ ଯାଉ ଯାଉ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲଟି ବହୁତ ଭୟାନକ ଥିଲା। ତାପରେ ସେମାନେ ସେଠୁ ଫେରୁ ଫେରୁ ରାତି ହୋଇଗଲା। ଜଙ୍ଗଲ ଭିତରେ ଗୋଟିଏ ବଡ଼ ଘର ଥିଲା। ସେଠାରେ ଲୋକମାନଙ୍କ ସହିତ ମୋଟୁ ଏବଂ ପତଲୁ ଦେଖା କଲେ। ଲୋକମାନଙ୍କ ସହିତ କଥା ମଧ୍ୟ ହେଲେ। କିନ୍ତୁ ଲୋକମାନେ ସେମାନଙ୍କୁ ଦେଖି କହିଲେ,
ଜଙ୍ଗଲ ଭିତରକୁ ଜମା ଯାଅ ନାହିଁ, କାରଣ ଜଙ୍ଗଲ ଭିତରେ କିଛି ଭୂତିଆ ଆତ୍ମା ଅଛି।
କିନ୍ତୁ ମୋଟୁ ଏବଂ ପତଲୁ ସେମାନଙ୍କ କଥା ମାନିଲେ ନାହିଁ। ସେମାନେ ଜଙ୍ଗଲ ଭିତରକୁ ଚାଲିଲେ।
ପତଲୁ, ମୋତେ ବହୁତ ଡର ଲାଗୁଛି। ମୋତେ ଲାଗୁଛି ଗାଁ ଲୋକଙ୍କର କଥା ମାନିବାର ଥିଲା। ଏ ଜଙ୍ଗଲ କେତେ ଭୟଙ୍କର ଲାଗୁଛି।
ଆରେ ମୋଟୁ, ତମେ ଖାଲି ଖାଲି ଡରୁଛ। ଏହି ଶବ୍ଦ ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କର ଶବ୍ଦ। ଏହି ଶବ୍ଦ ଜଙ୍ଗଲରେ ତ ସବୁବେଳେ ଶୁଭାଯିବ, ଆଉ ତମେ ଖାଲି ଖାଲି ଡରୁଛ।
ଆରେ ୟାର ପତଲୁ, ମୋତେ ବହୁତ ଡର ଲାଗୁଛି। ମୋର ଗଳା ଶୁଖି ଯାଉଛି। ମୁଁ ଆଉ ଆଗକୁ ଯିବା ମୋ ପାଇଁ ସମ୍ଭବ ନୁହେଁ।
ମୋଟୁ, ଆଗକୁ ଦେଖ, ଗୋଟିଏ ଛୋଟ ଘର ଦେଖାଯାଉଛି। ସେଠାରେ କେହି ଅଛନ୍ତି। ଚାଲ ଚାଲ, ତମକୁ ପାଣି ପିଆଇ ଆଣିବି।
ଆରେ ୟାର ପତଲୁ, ଇଏ ତ ବହୁତ ଭୟଙ୍କର ଘର। ମୋତେ ଘର ଦେଖି ବହୁତ ଡର ଲାଗୁଛି। ଏଠାରେ କେହି ଭୂତ ରହୁଥିବ। ଚାଲ ଚାଲ, ମୋତେ ପାଣି ପିଇବାର ନାହିଁ, ପଳେଇ ଚାଲ ଏଠାରୁ।
ଆରେ ମୋଟୁ, ଜମା ଡର ନାହିଁ, ଚାଲ, ସେଠାରେ ପାଣି ଅଛି, ପିଇଦେବ, ଚାଲ। ମତେ ନ ପଚାରି ପାଣି ପିଇଲ? ଚାଲ ଠିକ ଅଛି, ଯଦି ପାଣି ପିଇଲ କିଛି ଅସୁବିଧା ନାହିଁ। ଆଉ ଶୁଣ, ଯଦି ଏଇଠାରୁ ଯିବାକୁ ଚାହଁ, ମୋ ପ୍ରଶ୍ନର ଉତ୍ତର ଦେଇ ତମକୁ ଏଠାରୁ ଯିବାକୁ ପଡ଼ିବ। ଆଉ ଯଦି ନ ଦେଇପାରିବ, ମୁଁ ତମ ଦୁଇ ଜଣଙ୍କୁ ଏଇଠାରେ ମାରିଦେବି।
ଆରେ ପତଲୁ, ମେରେ ୟାର, ମୁଁ ତମକୁ କହିଥିଲି ନା ଏ ଘର ମୋତେ ବହୁତ ଜୋର ଡର ଲାଗୁଛି। ତମେ ତ ମୋ କଥା ଶୁଣିଲ ନାହିଁ। ଏଥର ନାମ ନିଅ।
ଆରେ ମୋଟୁ, ତମେ ଜମା ଡର ନାହିଁ, ସବୁ ଠିକ ହୋଇଯିବ। ଆଚ୍ଛା କୁହ, କ'ଣ ପଚାରିବ ପଚାର। ଧ୍ୟାନ ଦେଇ ଶୁଣ, ଆଉ ପ୍ରଶ୍ନ ଗୁଡ଼ିକ ଶୁଣି ସାରିଲା ପରେ 10 ସେକେଣ୍ଡ ଭିତରେ ତାର ଆନ୍ସର ଦେବ, ହେଲା? शुरू कटे तो कान कहे लाभ, बीच कटे तो मन कहे लाभ, परिवार की मैं करूँ सुरक्षा, बारिश आंधी धूप सुरक्षा। କୁହ ମୁଁ କିଏ?
ଆରେ ପତଲୁ, ଏହାର ଆନ୍ସର କ'ଣ ହେବ? ମୋର ତ ଖାଲି ପେଟରେ କିଛି ବୁଦ୍ଧି ଆସୁନାହିଁ।
ଏହାର ସଠିକ ଉତ୍ତର ଘର। ତମେ ଠିକ ଉତ୍ତର ଦେଇଛ। ତମେ ଦୁଇ ଜଣ ଏଠାରୁ ଯାଇପାରିବ।
ଆରେ ପତଲୁ, ପଳେଇ ଚାଲ ଏଠାରୁ, ଶୀଘ୍ର ଚାଲ ପତଲୁ, ଶୀଘ୍ର।
ତାପରେ ମୋଟୁ ଏବଂ ପତଲୁ ସେଠାରୁ ଦୌଡ଼ି ପଳେଇଲେ। ଆଉ ରାସ୍ତାରେ ଯାଉ ଯାଉ ସେମାନଙ୍କ ଆଖରେ ଗୋଟିଏ ଡାୟନ ଆସିଗଲା।
କୁଆଡ଼େ ଦୌଡ଼ି ପଳଉଛ ମତେ ଦେଖି ଏତେ ଶୀଘ୍ର?
ଆରେ ପତଲୁ, ମୋତେ ବହୁତ ଡର ଲାଗୁଛି। ଆମର ଆଜି ମରିବା ସୁନିଶ୍ଚିତ। ଆମକୁ ଯିବାକୁ ଦିଅ, ଆମକୁ ଶୀଘ୍ର ଘରକୁ ଯିବାକୁ ଦିଅ।
କଣ ତମକୁ ଜଣାଥିଲା ଏଇ ଜଙ୍ଗଲରେ ଭୂତମାନେ ସବୁ ଅଛନ୍ତି ବୋଲି? ଯଦି ତମ ପାଖରେ ବୁଦ୍ଧି ଥିବ, ତାହେଲେ ଜଙ୍ଗଲ ତମକୁ ଏଠାରୁ ଯିବାକୁ ଦେବ। ପ୍ରଥମେ ତମକୁ ତମ ବୁଦ୍ଧିର ପ୍ରମାଣ ଦେବାକୁ ପଡ଼ିବ। ତୁମକୁ ମୋର ଏହି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ତାହେଲେ ତମେମାନେ ଏଠାରୁ ଯାଇପାରିବ। ଯଦି ଭୁଲ କହିଲ, ତାହେଲେ ମୋଟୁକୁ ମୁଁ ଏଠାରେ ମାରିଦେବି। ଆଚ୍ଛା, ତାହେଲେ ତମେ ବି ପ୍ରଶ୍ନ ପଚାରିବ? କଣ ପଚାରିବ ପଚାର। ପ୍ରଶ୍ନର ଆନ୍ସର ତମକୁ 10 ସେକେଣ୍ଡ ମଧ୍ୟରେ ଦେବାକୁ ପଡ଼ିବ, ନହେଲେ ମୋଟୁର ମୃତ୍ୟୁ ସୁନିଶ୍ଚିତ। उड़ नहीं सकता वायु में, चल नहीं सकता सड़कों पर, फिर भी लाखों लोगों को पहुंचाती इधर उधर। କୁହ ମୁଁ କିଏ?
ପତଲୁ, ଏହାର ଆନ୍ସର ମୁଁ ଦେବି, ତମେ କହିବା କିଛି ଦରକାର ନାହିଁ। ଏହାର ମାନେ ଭୂତ। ତମେ ଭୂତ, ତମେ ଉଡ଼ି ପାରିବନି ଆଉ ସହଜରେ ଚାଲିପାରିବ ନାହିଁ ଆଉ ଲୋକମାନଙ୍କୁ ମାରି ଖାଉଥାଅ।
ଭୁଲ ଉତ୍ତର। ହା ହା ହା। ଆଉ ଶୁଣ ମୋଟା, ତୋର ଏଇଠାରେ ମରିବା ସୁନିଶ୍ଚିତ।
ଏହା କହି ଭୂତ ମୋଟୁକୁ ସେଠାରେ ମାରିଦେଲା। କ'ଣ ବନ୍ଧୁଗଣ, ଏହାର ସଠିକ୍ ଆନ୍ସର କ'ଣ ହେବ? ଆପଣମାନେ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଦେବେ।